ବଲାଙ୍ଗୀରରେ ଗୁଳିକାଣ୍ଡ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଜିତୁ ମୋଟେଲ ନିକଟରେ ଗୁଳିକାଣ୍ଡ ଘଟିଛି। ଏଥିରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଦିଲ୍ଲୀପ ପଟ୍ଟନାୟକ। ତାଙ୍କ ଛାତିରେ ଗୁଳି ବାଜିଛି। ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଓ କାହିଁକି ଦିଲ୍ଲୀପଙ୍କୁ ଗୁଳି କଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯୁବକ ଗୁରୁତର ରହିଛନ୍ତି, ଗୁଳିମାଡ଼ ହୋଇଛି, କାରଣ କ'ଣ? କିଏ ଏବଂ କାହିଁକି ଏ ଗୁଳିମାଡ଼ କରିଛି?
ଦେଖନ୍ତୁ, କାରଣ ତ ନିଶ୍ଚିତ ଭାବରେ ତାଙ୍କ ଭିତରେ ଯୋଉ ଥିବା ଶତ୍ରୁତା, ସେଇଟା ହିଁ କାରଣ। କିନ୍ତୁ ଗୁଳିକାଣ୍ଡ ଯୋଉ ହେଲା, ସେମାନେ ଯେ ଏକା ସାଙ୍ଗରେ ଖିଆପିଆ କରିଥିଲେ ଏବଂ ତାପରେ ଯେତେବେଳେ କଥାବାର୍ତ୍ତା ହଉଥିଲେ, କୌଣସି କାରଣକୁ ନେଇକି ବଚସା ହୋଇଥିଲା। ବଲାଙ୍ଗୀର ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର ଯୋଉ ଜିତୁ ମୋଟେଲ ଅଛି ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ, ସେଇଠି ସେମାନେ କଥାବାର୍ତ୍ତା ହଉଥିଲେ। ହଠାତ୍ କୌଣସି ଏକ କଥାକୁ ନେଇକି ବଚସା ହେଇଥିଲା ଏବଂ ଯିଏ ଗୁଳି ମାରିଥିଲେ ସେ ହଠାତ୍ ବନ୍ଧୁକ ବାହାର କରି 2 ରାଉଣ୍ଡ ଗୁଳି ମାରିଥିଲେ। ଗୋଟିଏ ଗୁଳି ଛାତିରେ ବାଜିଛି ଏବଂ ଅନ୍ୟ ଗୁଳିଟି ତଳି ପେଟ ଯୋଉ ଅଛି ଅଣ୍ଟା ପାଖରେ, ସେଇଠି ବାଜିଛି। କିନ୍ତୁ ସବୁଠୁ ଗୁରୁତ୍ୱର ହେଲା, ଛାତିରେ ଯୋଉ ଗୁଳି ବାଜିଛି ତାର ଏଣ୍ଟ୍ରି ଆଉ ଏକ୍ଜିଷ୍ଟ ପଏଣ୍ଟ ରହିଛି, କିନ୍ତୁ ଯୋଉ ତଳି ପେଟରେ ଗୁଳି ବାଜିଛି ସେ କେବଳ ଏଣ୍ଟ୍ରି ପଏଣ୍ଟ ଅଛି, ଏକ୍ଜିଷ୍ଟ ନାହିଁ। ତ ଗୁଳି ଭିତରେ ରହିଥିବାର ସନ୍ଦେହ କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀରରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି ଏବଂ ଯାହାକୁ ଗୁଳି ବାଜିଛି ଦିଲ୍ଲୀପ ପଟ୍ଟନାୟକ ବା ସୋନୁ ପଟ୍ଟନାୟକ ଭାବରେ ସେ ଯୁବକ ଜଣାଶୁଣା, ବଲାଙ୍ଗୀର ରାମେଶ୍ୱର ନଗରର ସେ ଯୁବକ। କିନ୍ତୁ ଯୋଉ ଜଣା ପଡିଥିଲା କିଏ ଗୁଳି ମାରିଥିଲେ, ଧୀରେ ଧୀରେ ସେ ମଧ୍ୟ ପର୍ଦ୍ଦା ସଫା ହେବାକୁ ଲାଗିଛି ଏବଂ ନାଁ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତରେ ବ୍ୟାଘାତ ହେବ, ସେଇଠି ମୁଁ ଏଇଠି ନାଁ କହିପାରୁନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପୁରା ପକ୍କା ନାଁ ପହଞ୍ଚି ଯାଇଛି ଯିଏ ଗୁଳି ମାରିଛି। ଆଗରୁ ମଧ୍ୟ ତା ନାଁରେ ବିଭିନ୍ନ ମାମଲା ରହିଛି, ବିଭିନ୍ନ ପ୍ରକାର ଏମିତି ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ଭିଆଇବାରେ ସେ ଜେଲ ଯାଇଥିଲା ଏବଂ ତା ନାଁରେ ମାମଲା ରହିଛି। ତେଣୁ ପୋଲିସ ପାଖରେ ବର୍ତ୍ତମାନ ନାଁ ସ୍ପଷ୍ଟ ହେଇସାରିଛି। ମୁଁ ଏଇଥିପାଇଁ ନାଁ କହୁନି, ଗଣମାଧ୍ୟମରେ ନାଁ କହିଲେ ଯେହେତୁ ପୋଲିସ ତଦନ୍ତ ବ୍ୟାଘାତ ହେବ, ସେ ଅନୁରୋଧ କରିଛନ୍ତି, ସେଥିପାଇଁ ନାଁ କହୁନି। କିନ୍ତୁ ସ୍ପଷ୍ଟ ହେଇସାରିଛି ଯୋଉ ଯୁବକ ଗୁଳି ମାରିଛନ୍ତି। ତ ଇଏ ସାଧାରଣ ତାଙ୍କ ଭିତରେ ଯୋଉ ଥିବା କିଛି ମନୋମାଳିନ୍ୟ ବା ବଚସାରୁ ହିଁ ହଠାତ୍ ଗୁଳିକାଣ୍ଡ ହେଇଥିଲା। କିନ୍ତୁ ଯୋଉ ଜାଗାରେ ସେମାନେ କଥାବାର୍ତ୍ତା ହଉଥିଲେ, ଯୋଉ ଲୋକମାନେ ସେଇଠି ଥିଲେ, ତ ଗୋଟେ ପ୍ରକାର ଜଣାପଡୁଛି ସେମାନେ ପ୍ରାୟ ସମସ୍ତେ ହିଷ୍ଟ୍ରି ସିଟର। ତ ମୋଟାମୋଟି ଦେଖିବାକୁ ଗଲେ ବଲାଙ୍ଗୀରରେ ଯୋଉ
ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ। ଗୁଳିମାଡ଼ କରିଥିବା ଯୁବକକୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି ଏବଂ ଅନ୍ୟପଟେ ଗୁଳିମାଡ଼ର ଶିକାର ହୋଇଥିବା ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି।